ଆହତ ହେଲେ ଋଷଭ ପନ୍ତ। જ્યાં ଦର୍ଶକ ବନ୍ଧୁ, ତୃତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ପୁଣି ଆହତ ହେଲେ ଋଷଭ ପନ୍ତ। ଆଡିଲେଡ୍ ଟେଷ୍ଟରେ 10 ୱିକେଟରେ ହାରି ପରାଜୟର ସମ୍ମୁଖୀନ ହେବା ପରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ବ୍ରିସବେନରେ ଟେଷ୍ଟ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛି। ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ଟେଷ୍ଟ ପାଇଁ ପ୍ରସ୍ତୁତ ଚଳାଇଛନ୍ତି। ଏହି ସମୟ ମଧ୍ୟରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ମଧ୍ୟ ବ୍ୟାଟିଂ ଅଭ୍ୟାସ କରୁଥିବା ସମୟରେ ଆହତ ହୋଇଥିଲେ। ବ୍ରିସବେନ୍ ଗାବାରେ ଖେଳାଯିବାକୁ ଥିବା ଟେଷ୍ଟ ପାଇଁ ପ୍ରସ୍ତୁତ ବେଳେ ପନ୍ତ ଆହତ ହୋଇଛନ୍ତି, ଯାହା ସମସ୍ତଙ୍କୁ ଟେନସନରେ ପକାଇ ଦେଇଛି। ଆସନ୍ତୁ ଜାଣିବା ପନ୍ତ ଆହତ ହେବା ପରେ କ'ଣ କ'ଣ ହୋଇଛି। ମିଳିଥିବା ଖବର ଅନୁଯାୟୀ, ଥ୍ରୋଡାଉନ୍ ବିଶେଷଜ୍ଞ ରଘୁ ନେଟ୍ରେ ଋଷଭ ପନ୍ତଙ୍କୁ ବୋଲିଂ କରୁଥିଲେ। ରଘୁ ସାଇଡ୍ ଆର୍ମ କ୍ରିକେଟ ଉପକରଣ ସହିତ ବୋଲିଂ କରି ଅଭ୍ୟାସରେ ପନ୍ତଙ୍କୁ ସାହାଯ୍ୟ କରୁଥିଲେ। ବଲ୍ ସିଧାସଳଖ ଯାଇ ତାଙ୍କ ହେଲମେଟରେ ବାଜିଥିଲା। ଠିକ୍ ସେତିକି ବେଳେ ପନ୍ତ ଆହତ ହୋଇଥିଲେ। ଋଷଭ ପନ୍ତ ଆହତ ହେବା ପରେ ବ୍ୟାଟିଂ ଅଭ୍ୟାସ ବନ୍ଦ କରିଦେଇଥିଲେ। ଏହାପରେ ଡାକ୍ତରୀ କର୍ମଚାରୀଙ୍କ ସଦସ୍ୟ ରଘୁଙ୍କ ବ୍ୟତୀତ ଭାରତର ଫିଲ୍ଡିଂ କୋଚ୍ ରିଆନ ଡେକର ତାଙ୍କ ନିକଟକୁ ଆସିଥିଲେ। ପନ୍ତଙ୍କ ପରୀକ୍ଷା କରାଯାଇଥିଲା। ସବୁଠୁ ବଡ଼ ଆଶ୍ୱସ୍ତକର ଖବର ଆସିଛି ଯେ ଋଷଭ ପନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ସେ ସାମାନ୍ୟ ଆହତ ହୋଇଥିଲେ। କିଛି ସମୟ ପରେ ସେ ପୁଣି ପନ୍ତ ଅଭ୍ୟାସ କରିବାକୁ ଫେରିଥିଲେ। ତୃତୀୟ ଟେଷ୍ଟ ଡିସେମ୍ବର 14ରୁ ବ୍ରିସବେନ୍ ଗାବାରେ ଆରମ୍ଭ ହେବ। 2021 ମସିହାରେ ଏହି ଗ୍ରାଉଣ୍ଡରେ ଟେଷ୍ଟ ଇଣ୍ଡିଆ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା। ତାପରେ ଋଷଭ ପନ୍ତ ଟିମ୍ ଇଣ୍ଡିଆ ପାଇଁ ନୂଆ ହିରୋ ଭାବରେ ଉଭା ହୋଇଥିଲେ। ଏହି ଗ୍ରାଉଣ୍ଡରେ ଏହି ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 369 ରନ୍ ଏବଂ ଦ୍ୱିତୀୟ ଇନିଂସରେ 294 ରନ୍ ସଂଗ୍ରହ କରିଥିଲା। ଭାରତୀୟ ଦଳ ପ୍ରଥମ ଇନିଂସରେ 336 ରନ୍ ସଂଗ୍ରହ କରିଥିଲା। ମ୍ୟାଚ୍ ଜିତିବା ପାଇଁ ସେ ଦ୍ୱିତୀୟ ଇନିଂସରେ 328 ରନ୍ର ଲକ୍ଷ୍ୟ ହାସଲ କରିଥିଲା। ଟାର୍ଗେଟକୁ ଗୋଡ଼ାଇବା ବେଳେ ପନ୍ତ ଦ୍ୱିତୀୟ ଇନିଂସରେ ଅପରାଜିତ 89 ରନ୍ର ସ୍କୋର କରି କଙ୍ଗାରୁ ଦଳ ମ୍ୟାଚ୍ ଛଡ଼ାଇ ନେଇଥିଲେ। જ્યાં ଦର୍ଶକ ବନ୍ଧୁ, ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଋଷଭ ପନ୍ତ ପୁଣି ଆହତ ହୋଇଛନ୍ତି। ତୃତୀୟ ଟେଷ୍ଟ ପୂର୍ବରୁ ଋଷଭ ପନ୍ତ ଅଭ୍ୟାସ ବେଳେ ସେ ଆହତ ହୋଇଛନ୍ତି। જ્યાં ଦର୍ଶକ ବନ୍ଧୁ, ତାଙ୍କର ଫିଲ୍ଡିଂ କୋଚ୍ ରଘୁ କିଛି ନେଟ୍ ପ୍ରାକ୍ଟିସ୍ କରାଉଥିବା ବେଳେ ତାଙ୍କର ବଲ୍ ଯାଇ ଡାଇରେକ୍ଟ ପୁରା ତାଙ୍କ ହେଲମେଟରେ ବାଜିଥିଲା ଆଉ ସେ ଆହତ ହୋଇଥିଲେ ଆଉ ବ୍ୟାଟିଂ ମଧ୍ୟ କରିନଥିଲେ। କିନ୍ତୁ ପରେ ଡାକ୍ତର ଦଳ ତାଙ୍କ ପରୀକ୍ଷା କରାଯାଇଥିଲା। କିନ୍ତୁ ଆଶ୍ୱସ୍ତକର ଖବର ଏମିତି ମିଳିଛି ଯେ ଋଷଭ ପନ୍ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଆଉ କିଛି ସମୟ ପରେ ସେମାନେ ଅଭ୍ୟାସ ମଧ୍ୟ କରିଥିଲେ। જ્યાં ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପୁଣି ଥରେ ଆହତ ହେଲେ ଋଷଭ ପନ୍ତ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।